ନମସ୍କାର, ଖବର ଲାଇଭକୁ ସ୍ୱାଗତ। ବସନ୍ତ ନାୟକ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ସୁନାମଧନ୍ୟ ପ୍ରଯୋଜକ। ତାଙ୍କ ସିନେମା ପଡ଼ିଲେ ଗହଳି ଲାଗୁଥିଲା। ତ ବସନ୍ତ ନାୟକ ଫାଉଣ୍ଡେସନ ପକ୍ଷରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର ବାରବାଟୀ ପ୍ୟାଲେସରେ ଅନୁଷ୍ଠିତ ହୋଇଯାଇଛି। କଟକ ବାରବାଟୀ ପ୍ୟାଲେସଠାରେ ବସନ୍ତ ନାୟକ ଫାଉଣ୍ଡେସନ ତରଫରୁ ଏକ ମାଗଣା ମେଗା ଚକ୍ଷୁ ଚିକିତ୍ସା ଶିବିର ସହିତ ମହିଳାମାନଙ୍କ ପାଇଁ ମାଗଣା ସାନିଟାରୀ ପ୍ୟାଡ୍ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମ ସକାଳ 9 ଘଟିକାରୁ ଆରମ୍ଭ ହୋଇ ଦିବା 2 ଘଟିକା ପର୍ଯ୍ୟନ୍ତ ଚାଲିଥିଲା। ବସନ୍ତ ନାୟକ ସମୃଦ୍ଧିରେ ପୁତ୍ର ଓ ପୁତ୍ରବଧୂ ଉପସ୍ଥିତ ରହି ଏହି ଶିବିରକୁ ପରିଚାଳନା କରିଥିଲେ। ଏଥିରେ ପୁତ୍ରବଧୂ ଅନୁରାଧା ନାୟକ, ପୁତ୍ର ଟୁଟୁ ନାୟକ ଏବଂ ନାତି ବରୁଣ ନାୟକ ଉପସ୍ଥିତ ରହି ଚକ୍ଷୁ ଶିବିରକୁ ପରିଚାଳନା କରିଥିଲେ। ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ପୁରୁଷ ଓ ମହିଳାମାନଙ୍କର ନିଶୁଳ୍କରେ ଚକ୍ଷୁ ପରୀକ୍ଷା କରାଯାଇ ମାଗଣାରେ ଚଷମା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ସହରର ବିଶିଷ୍ଟ ବ୍ୟକ୍ତି ଓ ବୁଦ୍ଧିଜୀବୀ ପ୍ରଶଂସା କରିଛନ୍ତି। ଏହି ଶିବିରରେ 300ରୁ ଅଧିକ ଲୋକଙ୍କର ଚକ୍ଷୁ ପରୀକ୍ଷା ସହିତ 200ରୁ ଅଧିକ ମହିଳାଙ୍କୁ ସାନିଟାରୀ ପ୍ୟାଡ୍ ବଣ୍ଟନ କରାଯାଇଥିଲା। କଟକରୁ ସଞ୍ଜିତ ଦାସଙ୍କ ରିପୋର୍ଟ, ଖବର ଲାଇଭ୍।
ଏଇ ଯୋଉ କୋଳାହଳରୁ ଜାଣିପାରୁଛନ୍ତି କେତେ ମହଲ ଏଇ ଚକ୍ଷୁ ଶିବିର।
ବ୍ରଜରାଜ ମୁଭିଜ। ଆକ୍ଚୁଆଲି ଦେଖନ୍ତୁ, ମୁଁ ତ ଏଣ୍ଟରଟେନମେଣ୍ଟ ୱାର୍ଲଡ ଅଛି, ମୁଁ ଫିଲ୍ମ ବନାଏ, ବଟ୍ ଏଇଟା ମୋର ସହଧର୍ମିଣୀ ନିତୁ ନାୟକ, ତାର ଏଇଟା ପରିକଳ୍ପନା। ସେ ମୋତେ ଲଗେଇଲା କି ନାଇଁ, ଆମେ ବାପା ଫାଉଣ୍ଡେସନରେ, ମୁଁ ପ୍ରତିବର୍ଷ ଆପଣ ଯେଉଁମାନେ ଜାଣିଥିବେ, ଜାନୁଆରୀ 16ରେ ମୁଁ ବାପାଙ୍କ ଫାଉଣ୍ଡେସନରେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ କରେ, କାହିଁକିନା ବାପା ହେଉଛନ୍ତି ଏଣ୍ଟରଟେନମେଣ୍ଟ ୱାର୍ଲଡର ବାଦଶାହ। ତେଣୁ ମୁଁ ଏଇଟା କରୁଥିଲି, ବଟ୍ ମୋ ସ୍ତ୍ରୀ ମୋତେ କହିଲେ ନାଇଁ, ଆମେ ସୋସିଆଲ ୱାର୍କ କରିବା। ତେଣୁ କ'ଣ କରିବା, କ'ଣ କରିବା? ଦେଖନ୍ତୁ, ଆମ ଶରୀରର ସବୁଠୁ ମୁଖ୍ୟ ଅଙ୍ଗ ହେଉଛି ଆଖି। ତେଣୁ ଆମେ ଇଚ୍ଛା କଲୁ କି ଯେଉଁମାନେ ଚଷମା କିଣିପାରୁନାହାନ୍ତି, ଆଖି ଟେଷ୍ଟ କରିପାରୁନାହାନ୍ତି କାମ ବ୍ୟସ୍ତ ଭିତରେ, ତେଣୁ ତାଙ୍କୁ ସୁଯୋଗ ଦେବା ପାଇଁ ଆମେ ବର୍ତ୍ତମାନ ବାରବାଟୀ ପ୍ୟାଲେସରେ, ଯେହେତୁ ଆମେ କଟକିଆ, ବାପା କଟକରେ ହିଁ ଇଏ କରିଥିଲେ, ମୁଁ କଟକରୁ ଆରମ୍ଭ କଲି। ଏହା ପରେ ପରେ ମୁଁ ପ୍ରତ୍ୟେକ ଷ୍ଟେଟକୁ ଯିବି।
ଆଗାମୀ ମାଙ୍କର ଦଶହରା ପାଇଁ କଣ ଶୁଭେଚ୍ଛା ବାର୍ତ୍ତା ରହିବ?
ମା ଦୁର୍ଗା ଏ ବର୍ଷ ସମସ୍ତ ଓଡ଼ିଶାବାସୀଙ୍କର ଭଲ କରନ୍ତୁ, କଲ୍ୟାଣ କରନ୍ତୁ ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ଧୀରେ ଧୀରେ ଆଗେଇଲାଣି, ବହୁତ ଆଗକୁ ଯାଉ। ମା ଦୁର୍ଗାଙ୍କ ପାଖରେ ଏତିକି କାମନା କରିବି। ଧନ୍ୟବାଦ।
ଅନୁରାଧା ନାୟକ, ମୁଁ ବସନ୍ତ ନାୟକଙ୍କର ସେକେଣ୍ଡ ବୋହୂ।
ଆଜି ଗୋଟେ ଖୁସିର ବିଷୟ, ଗୋଟେ ମାନେ ଚକ୍ଷୁ ଶିବିର କରାଯାଇଛି।
ଏ ଫାଉଣ୍ଡେସନ ତ ଆମର ଅଛି ଆଗରୁ, ଏଇଟା କିଛି ନୂଆ ଏବେକାର ନୁହଁ। ଆମେ ପ୍ରତ୍ୟେକ ବର୍ଷ ବାପାଙ୍କ ଜନ୍ମଦିନ ଆପଣମାନେ ସମସ୍ତେ ଜାଣିଥିବେ, ଦର୍ଶକ ବି ଜାଣିଥିବେ, ମିଡ଼ିଆ ପାର୍ଟନର ଭାଇମାନେ ବି ଜାଣିଥିବେ। ଏଇଟା ଆମେ ଗୋଟେ ଫଙ୍କସନ୍ କରାଯାଏ ବାପାଙ୍କ ଜନ୍ମଦିନ ଉପରେ, ମ୍ୟୁଜିକାଲ ନାଇଟ୍ ଗୋଟେ ହୁଏ। କିନ୍ତୁ ଏ ଫାଉଣ୍ଡେସନ ଉପରେ ଆମେ କିଛି ଆଗକୁ ଭାବିନଥିଲୁ, କିନ୍ତୁ ଏଥରକ ଭାବିଲୁ ଯେ ବାପା ଏତେ ସୋସିଆଲ କଜ୍ କରୁଥିଲେ, ବାପା ଏତେ ସମସ୍ତଙ୍କ କଥା ବୁଝାବୁଝି କରୁଥିଲେ, ତ ଆମେ ଭାବିଲୁ ଯେ ଏଇଟା ଗୋଟେ ସୋସିଆଲ କଜ୍ ପାଇଁ କରିବା। ତ ଷ୍ଟାର୍ଟ କଲୁ ଆମେ ଚକ୍ଷୁଦାନରୁ, ଚକ୍ଷୁ ଚଷମା ଟେଷ୍ଟରୁ କଲୁ। ଆଉ ଗୋଟେ ମୁଖ୍ୟ ହେଇଛି ଆମେ ସାନିଟାରୀ ପ୍ୟାଡ଼୍ ବି ଦଉଛୁ ଲେଡ଼ିଜ୍ ମାନଙ୍କୁ।
ଯୋଉ ଜାଗାରେ ପୁତ୍ରମାନେ
ବାପା ସବୁବେଳେ ମୋତେ ଝିଅ ଭଳିଆ ଦେଖିଛନ୍ତି, କେବେ ମୁଁ ସେ ଘରର ବୋହୂ ବି ନୁହଁ, କେବେ ବି କହିବିନି।
ଆଜି ଏ ଗହଳିରୁ କ'ଣ ବାପାଙ୍କ କଥା ସ୍ମରଣ କରିବା?
ବହୁତ ସେ ତ ତାଙ୍କ ଆଶୀର୍ବାଦରୁ ହେଉଛି, ଆମେ କିଏ କିଛି ନୁହଁ, ଆମେ ବି ଭାବିବିନୁ କହିବାକୁ।
ଆଜିର ନାରୀ ସମାଜ କ'ଣ ବାର୍ତ୍ତା ରହିବ?
ମୁଁ ସବୁ ମାନେ ସମସ୍ତଙ୍କୁ ମାନଙ୍କୁ କହୁଛି, ଆପଣମାନେ ବୋହୂମାନେ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଭାବନ୍ତୁ ଆପଣ ଶାଶୁ ଶ୍ୱଶୁର, ଆପଣଙ୍କ ବାପା ମା, ଆଉ ତାଙ୍କ ପାଇଁ କିଛି ବି ଯଦି କରୁଛନ୍ତି, ସେଟା ବହୁତ ବଡ଼ ଆଶୀର୍ବାଦ ଭଗବାନ ଆପଣଙ୍କୁ ଦେବେ।
ଆପଣ ବୋହୂ ହିସାବରେ ଜରାଶୟ କେନ୍ଦ୍ର ନ ରହିବା ପାଇଁ ମାନେ ବାର୍ତ୍ତା ରହିବନି?
କ'ଣ କହିଲେ ଆଜ୍ଞା?
ଜରାଶୟ କେନ୍ଦ୍ର ହିସାବରେ, ଗୋଟେ ନାରୀ ହିସାବରେ।
ମାନେ ହଁ ଆଜ୍ଞା, ମୁଁ ବୃଦ୍ଧାଶ୍ରମ ବିଲକୁଲ ନାହିଁ।
ବୃଦ୍ଧାଶ୍ରମ କରୁଛନ୍ତି, ବୃଦ୍ଧ ଘରେ ଘରେ ରଖିବା।
କାହିଁକି ଆମେ ଯଦି କହିବା ଶାଶୁ ଶ୍ୱଶୁରଙ୍କୁ ନେଇ ବୃଦ୍ଧାଶ୍ରମ ଛାଡ଼ିବା, ତାହେଲେ ଆମେ କାହିଁକି ନ ଭାବିବା ଆମ ବାପା ମାଆକୁ କାହିଁକି ନେଇ ଛାଡ଼ିବାନି? ଆମେ ଭାବିବାନି ଆମ ବାପା ମାଆକୁ ଛାଡ଼ିବାନି, କିନ୍ତୁ ଶାଶୁ ଶ୍ୱଶୁରଙ୍କୁ ନେଇ ଛାଡ଼ିବା ବିଲକୁଲ ନୁହଁ।
କେତେ କେତେ ଆଖି ଚକ୍ଷୁ ପରୀକ୍ଷା କଲେଣି, କେତେଟା ଯାକେ ଚାଲିବ?
ଆମର ଏଇଟା ସକାଳ 9ଟାରୁ ଆରମ୍ଭ ହେଲାଣି, 3ଟା 15 ଚାଲିବ। ଅବିକା ତ 100 କ୍ରସ୍ କରିଗଲାଣି, 100 କ୍ରସ୍ କଲାଣି। ଆଉ ଭଗବାନଙ୍କ ଆଶୀର୍ବାଦରୁ, ବାପାଙ୍କ ଆଶୀର୍ବାଦରୁ ଆହୁରି ବି ଯିବ ଲୋକମାନଙ୍କର।
ସଞ୍ଜୟ ନାୟକ, ଟୁଟୁ ନାୟକ, ବ୍ରଜରାଜ ମୁଭିଜ।
ଭାଇ, ଏଇ ଯୋଉ କୋଳାହଳରୁ ଜାଣିପାରୁଛନ୍ତି କେତେ ମହଲତ ଏଇ ଚକ୍ଷୁ ଶିବିର।
ଆକ୍ଚୁଆଲି ଦେଖନ୍ତୁ, ମୁଁ ତ ଏଣ୍ଟରଟେନମେଣ୍ଟ ୱାର୍ଲଡ ଅଛି, ମୁଁ ଫିଲ୍ମ ବନାଏ, ବଟ୍ ଏଇଟା ମୋର ସହଧର୍ମିଣୀ ନିତୁ ନାୟକ, ତାର ଏଇଟା ପରିକଳ୍ପନା।
ସେ ମୋତେ ଲଗେଇଲା କି ନାଇଁ, ଆମେ ବାପାଙ୍କ ଫାଉଣ୍ଡେସନରେ, ମୁଁ ପ୍ରତିବର୍ଷ ଆପଣ ଯେଉଁମାନେ ଜାଣିଥିବେ, ଜାନୁଆରୀ 16ରେ ମୁଁ ବାପାଙ୍କ ଫାଉଣ୍ଡେସନରେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ କରେ, କାହିଁକିନା ବାପା ହେଉଛନ୍ତି ଏଣ୍ଟରଟେନମେଣ୍ଟ ୱାର୍ଲଡ଼ର ବାଦଶାହ। ତେଣୁ ମୁଁ ଏଇଟା କରୁଥିଲି। ବଟ୍ ମୋ ସ୍ତ୍ରୀ ମୋତେ କହିଲେ, ନାଇଁ, ଆମେ ସୋସିଆଲ୍ ୱାର୍କ କରିବା। ତେଣୁ କ'ଣ କରିବା? ଦେଖନ୍ତୁ, ଆମ ଶରୀରର ସବୁଠୁ ମୁଖ୍ୟ ଅଙ୍ଗ ହେଉଛି ଆଖି। ତେଣୁ ଆମେ ଇଚ୍ଛା କଲୁ କି ଯେଉଁମାନେ ଚଷମା କିଣିପାରୁନାହାନ୍ତି, ଆଖି ଟେଷ୍ଟ କରିପାରୁନାହାନ୍ତି କାମ ବ୍ୟସ୍ତ ଭିତରେ, ତେଣୁ ତାଙ୍କୁ ସୁଯୋଗ ଦେବା ପାଇଁ ଆମେ ବର୍ତ୍ତମାନ ବାରବାଟୀ ପ୍ୟାଲେସ୍ରେ, ଯେହେତୁ ଆମେ କଟକିଆ, ବାପା କଟକରେ ହିଁ ଇଏ କରିଥିଲେ, ତେଣୁ ମୁଁ କଟକରୁ ଆରମ୍ଭ କଲି। ଏହା ପରେ ପରେ ମୁଁ ପ୍ରତ୍ୟେକ ଷ୍ଟେଟ୍କୁ ଯିବି।
ଆଗାମୀ ମାଆଙ୍କର।
ମା ଦୁର୍ଗା ଏ ବର୍ଷ ସମସ୍ତ ଓଡ଼ିଶାବାସୀଙ୍କର ଭଲ କରନ୍ତୁ, କଲ୍ୟାଣ କରନ୍ତୁ ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ଧୀରେ ଧୀରେ ଆଗେଇଲାଣି, ବହୁତ ଆଗକୁ ଯାଉ। ମା ଦୁର୍ଗାଙ୍କ ପାଖରେ ଏତିକି କାମନା କରିବି। ଧନ୍ୟବାଦ।